ବରଗଡ଼ ଯେଉଁ ବନ୍ଦ ଡାକରା ଦିଆହେଇଛି ଏକତା ମଞ୍ଚ ତରଫରୁ, ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ବି ବନ୍ଦ ରହିଛି। Private bus stand, government bus stand ବନ୍ଦ ରହିଛି। ଯେଉଁ ଏକତା ମଞ୍ଚର ସଦସ୍ୟମାନେ ଥିଲେ, ଯେଉଁ ମଞ୍ଚର ସବୁ ପିକେଟିଂ କରିକି ରାସ୍ତା ଅବରୋଧ କରିଛନ୍ତି। ବାନ୍ଦୁଟିକରା ଛକ, ଭଟଲି ଛକ ଏବଂ ବିଭିନ୍ନ ଜାଗାରେ ସେମାନେ ଟାୟାର ଜାଲିକି ରାସ୍ତା ଅବରୋଧ କରିଛନ୍ତି। ଏବଂ ଏବେ ଆମେ ଅଛୁ ବରଗଡ଼ର କଚେରୀ ଛକଠାରେ। ଏଠି କୋର୍ଟକୁ ବନ୍ଦ କରିବା ପାଇଁ ସେମାନେ ଜଗି ରହିଛନ୍ତି। ଯେଉଁ ମାଜିଷ୍ଟ୍ରେଟ୍ ମାନେ ଆସିବେ, ତାଙ୍କୁ ସେମାନେ ରିକ୍ୱେଷ୍ଟ କରିବେ ଯେ ଆଜି ଆମର ଯେଉଁ ଦାବି ଅଛି ତାଙ୍କୁ ଆପଣମାନେ ସମର୍ଥନ କରନ୍ତୁ। ଏବଂ ପୋଲିସ ପ୍ରଶାସନ ତରଫରୁ ବି କଡ଼ା ବ୍ୟବସ୍ଥା କରାଯାଇଛି କିଛି ଅଘଟଣ ନ ଘଟିବା ପାଇଁ। ତ ଆମେ କିଛି ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା ଏଇ ଆନ୍ଦୋଳନର କ'ଣ ରୂପରେ କ'ଣ କହିବେ ସାର୍, ଆଜି କ'ଣ କ'ଣ ବନ୍ଦ ରହିଛି?
ଶାନ୍ତିପୂର୍ଣ୍ଣ ଭାବରେ ଆଜି ବରଗଡ଼ବାସୀ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି। ଆଉ ଯେହେତୁ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି, ବନ୍ଦକୁ ନିଜେ ସ୍ୱଇଚ୍ଛାରେ ସମର୍ଥନ କରି ଆଜି ସିଟି ହସ୍ପିଟାଲ ଦାବିକୁ ମଜବୁତ କରିଛନ୍ତି।
ଆଉ ଜଣେ ଅଛନ୍ତି ଆନ୍ଦୋଳନକାରୀ, କ'ଣ କହିବେ ସାର୍, ଆଜି କ'ଣ କ'ଣ ବନ୍ଦ କରାଯାଇଛି, କ'ଣ ରହିଛି?
ଟୋଟାଲ ବରଗଡ଼ ବନ୍ଦ ହେଇଛେ, ଆପଣ ଦୋକାନ ବଜାର ବନ୍ଦ ହେଇଛେ, ସରକାରୀ ଅଫିସ ମାନେ ବନ୍ଦ କରାଯାଉଛେ, କଚେରୀ ବନ୍ଦ କରାଯାଉଛେ, ଗାଡ଼ି ମୋଟର ବନ୍ଦ କରାଯାଉଛେ। ଯେନ୍ ମାନେ ପରୀକ୍ଷାର୍ଥୀ ଆନ୍ କେବଳ ତାଙ୍କୁ ଛଡ଼ାଯିବା, ଆଉ ଯେନ୍ମାନଙ୍କର ଡକ୍ଟର ମାନେ ହେଲ୍ଥ ପ୍ରୋବ୍ଲେମ୍ ଥିବା ସେ ତାକୁ ଛଡ଼ାଯିବା, ଆମ୍ବୁଲାନ୍ସ ଛଡ଼ାଯିବା, ବାକି ସମସ୍ତେ ସବୁ ସଂସ୍ଥାକେ ବନ୍ଦ କରି ଦିଆଯିବ।
କାଣା ଦାବି ରହିଛି ଆଜି ବନ୍ଦକୁ ନେଇକରି?
ଦେଖନ୍ତୁ, ଆମର ଯେନ୍ ବରଗଡ଼ ପୁରୁଣା ଆମର ଜିଲ୍ଲା ହେଡ଼କ୍ୱାର୍ଟର ଥିଲା, ସେଟା ପୁନଃ କାର୍ଯ୍ୟକ୍ଷମ ହେବ ବୋଲିକିରି ଆମର ଦାବି ଏ। ଆଉ ସ୍ୱତଃସ୍ଫୂର୍ତ୍ତ ଭାବରେ ବରଗଡ଼ ଜନସାଧାରଣ ଏ ବନ୍ଦରେ ସାମିଲ ହେଇଛନ୍। ଆଉ ସବୁ ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ସବୁ ଆଜି ବନ୍ଦ ରହିଛି। ଆଉ ଏ ବନ୍ଦ ସଫଳ ହେବା ଏଇଟା ଆମର ପୁରା ବିଶ୍ୱାସ ଅଛି।
ଆଉ ଜଣେ ଅଛନ୍ତି, କ'ଣ କହିବେ ସାର୍ ବନ୍ଦକୁ ନେଇକରି?
ପୁରା ଟୋଟାଲି ବରଗଡ଼ ବନ୍ଦ ହେଇଛି ଆଜ୍ଞା। ତାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ସବୁଟା ଇଏ ଉଠିଯିବାଟା ବହୁତ ଅସୁବିଧା ହେଲା। ପୁରା ଜୀବନ ପ୍ରତି ବହୁତ ବିପଦ ପଡ଼ିଛି। କିଏ ଝୁଟି ଆକ୍ସିଡେଣ୍ଟ ହେଇଗଲା ତାହେଲେ ଘୋର ଇଏ ହେଉଛି, ସେଥିରେ ଯିବା ଚୋଟ ଠେଣ୍ଟିଆ ଡକାୟତର ଚାନ୍ସ ଅଛି। ତାହେଲେ ପ୍ରାର୍ଥୀ କାଣା ସେ ଭୋକା ମରିଯିବେ, ପୁରା ଡେଥ୍ ହେଇଯିବା ସେନୁ ବହୁତ।
ଆଉ ଜଣେ ଅଛନ୍ତି, କ'ଣ କହିବେ, ଆଜି କ'ଣ ବନ୍ଦ ରହିଛି?
ଏସବୁ ଦାୟୀ ପ୍ରଶାସନ ହେ। ପ୍ରଶାସନ ହିଁ ହାରାସମେଣ୍ଟ କରୁଛେ ପବ୍ଲିକକେ। ସିଟି ହସ୍ପିଟାଲ ଖୋଲି ଦେତା, ବେକାର ଲୋକ ହାରାସମେଣ୍ଟ କରୁଛେ। ଆମର ଦାବି ସିଟି ହସ୍ପିଟାଲ ହେ। ସିଟି ହସ୍ପିଟାଲ ଯଦି ହେଇଗଲା, ଆଉ ଇହାନି 10 ମିନିଟ୍ ଆମେ ରାସ୍ତା ଖୋଲିଦେମୁ।
ଯାହା ସମସ୍ତଙ୍କର ଦାବି ରହିଛି, ଜିଲ୍ଲା ସିଟି ହସ୍ପିଟାଲର ଦାବି, ଯେଉଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାଲି ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ ଡକ୍ଟର ଯୋଗାଇ ଦେବା ପାଇଁ, ଡକ୍ଟର ଯୋଗାଇଛନ୍ତି, କିନ୍ତୁ ଯାହା ଲୋକଙ୍କର ଭିତରେ ଗୋଟେ ଭରସା ଆସିପାରୁନାହିଁ। କାହିଁକି ଯେଉଁ ଡକ୍ଟରମାନଙ୍କୁ ଅଣାଯାଇଛି, ପୂର୍ବରୁ ଯେଉଁ ଡକ୍ଟରମାନେ ଥିଲେ ସେମାନେ ନୂଆ ଆପଏଣ୍ଟମେଣ୍ଟ କିଛି କରାଯାଇଛି, ଡିପ୍ଲୋମେଣ୍ଟ କରେ ତାମାନେ ଦୁସରା ଜାଗାରୁ ଅଣାଯାଇଛି କିଛି ଦିନ ପାଇଁ। ଲୋକଙ୍କର ଆଶା ରହୁଛି କିଛି ଦିନ ଡକ୍ଟର ରହିବେ, ତାପରେ ପୁଣି ଡାକ୍ତର ପଲେଇଯିବେ। ତ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି ସେଟାକୁ ସେମାନେ ବିଶ୍ୱାସ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ କାରଣ ଯେଉଁ ସିଟି ହସ୍ପିଟାଲ ଥିଲା ପୂର୍ବରୁ, ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଥିଲା ସେଇଟା ଫେରି ଆସୁ। ଆର୍ ସେ ମାତ୍ର ଗୋଟେ ଦାବିକୁ ନେଇକି ସେମାନେ ଜିଦ୍ରେ ଅଡ଼ି ରହିଛନ୍ତି। କିନ୍ତୁ ଜିଲ୍ଲାପାଳ କହିଲା ସତ୍ତ୍ୱେ ବି ସେମାନେ ଏ ଆନ୍ଦୋଳନରୁ ଓହରି ନାହାନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର।